ଏଟିଏମ୍ କାର୍ଡ ଚୋରି କରି ଲୁଟ୍ କରୁଥିବା ୩ ଲୁଟେରା ଗିରଫ। 51ଟି କାର୍ଡ ସହ ଲକ୍ଷାଧିକ ଟଙ୍କା ଜବତ। ଅନ୍ୟ ଏକ ଘଟଣାରେ ବିପୁଳ ପରିମାଣର ଚୋରି ସୁନା ଗହଣା ଜବତ। ବିଭିନ୍ନ ସମୟରେ ଅଶିକ୍ଷିତ କିମ୍ବା ବୃଦ୍ଧ ବୃଦ୍ଧା ଏଟିଏମ୍ କାଉଣ୍ଟରରୁ ଟଙ୍କା ବାହାର କଲାବେଳେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହାର ସୁଯୋଗ ନେଇ ପଶ୍ଚିମବଙ୍ଗର ୩ ସାଇବର ଲୁଟେରା ବିଭିନ୍ନ କାଉଣ୍ଟରରେ ତୀକ୍ଷ୍ଣ ନଜର ରଖି ଏଟିଏମ୍ କାର୍ଡ ଚୋରି କରି ଆକାଉଣ୍ଟରୁ ଅର୍ଥ ଲୁଟ୍ କରିବାରେ ସଫଳ ହୋଇଥିଲେ। ଗତ ୩ ମାସ ଧରି ଏହି ପ୍ରକାର ଅଭିଯୋଗ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ, ନାଚୁଣୀ, ଟାଙ୍ଗୀ, ବାଲୁଗାଁ ଥାନାରେ ଅଭିଯୋଗ ହୋଇଆସୁଥିଲା। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇ ତାଙ୍କଠାରୁ 51ଟି ଏଟିଏମ୍ କାର୍ଡ ଜବତ କରିବା ସହ ଲକ୍ଷାଧିକ ଟଙ୍କା ଜବତ କରିଛି। ଅନ୍ୟ ଏକ ଘଟଣାରେ ବାଲୁଗାଁରେ ଥିବା ଏକ ସ୍ୱର୍ଣ୍ଣ ଅଳଙ୍କାର ସୋରୁମରୁ ଗତ ୨ ତାରିଖ ରାତିରେ ଚୋରି ହୋଇଥିବା ୫ କିଲୋ ରୂପା ସାମଗ୍ରୀ, ୨୦୦ ଗ୍ରାମ ସୁନା ଅଳଙ୍କାରକୁ ପୋଲିସ ଧରିବାରେ ସଫଳ ହେବା ସହ ୨ ଜଣଙ୍କୁ ଗିରଫ କରିଛି ବୋଲି ଖୋର୍ଦ୍ଧା ଏସ୍ପି ସାଗରିକା ନାଥ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଆମେ ଦେଖୁଥିଲୁ କି ଏଟିଏମ୍ରୁ ସେମାନେ ଯେଉଁ ଲୋକମାନେ ଚୋରି କରିବା ପାଇଁ ଚେଷ୍ଟା, ଏଟିଏମ୍ରୁ ଚୋରି କରିବା ପାଇଁ ଚେଷ୍ଟା କରୁଛନ୍ତି ୟୁଜିଂ ଫ୍ୟାବ୍ରିକେଟେଡ୍ ଏଟିଏମ୍ କାର୍ଡସ୍। ତ ତା ଉପରେ ଆମର ଟିମ୍ ଯେତେବେଳେ କାମ କରୁଥିଲା, ବର୍ତ୍ତମାନ ଜଙ୍କିଆ ଥାନା ଅଣ୍ଡରରେ ସେମାନେ ତିନିଟି ଲୋକକୁ ଧରିବା ପାଇଁ ସକ୍ସେସଫୁଲ୍ ହେଇଛନ୍ତି, ଯେଉଁଥିରେ କି ତାଙ୍କ ପାଖରୁ 51ଟି ଏଟିଏମ୍ ରିକଭରି ହେଇଛି, 1,20,000 କ୍ୟାଶ୍ ମଧ୍ୟ ରିକଭରି ହେଇଛି। ଏମାନଙ୍କ ନାଁରେ ଖୋର୍ଦ୍ଧା, କଟକ ଆଣ୍ଡ ପୁରୀ ଜିଲ୍ଲାରେ ବିଭିନ୍ନ ସ୍ଥାନରେ କେସେସ୍ ମଧ୍ୟ ରେଜିଷ୍ଟର୍ଡ ଅଛି, ଫର୍ଦର ଆକ୍ସନ୍ ନିଆଯିବ। ଗୋଟେ ବିଭିନ୍ନ କେସ୍ରେ, ଯେଉଁଥିରେ ବାଲୁଗାଁ ଥାନା ଅଣ୍ଡରରେ ଯେଉଁ ଚୋରିଟି ହେଇଥିଲା 3 ତାରିଖ ରାତିକୁ ଜୁଏଲାରୀ ସପ୍ରୁ, ସେଇ କେସ୍ରେ ମଧ୍ୟ ଆମର ଟୋଟାଲ 2 ଜଣ ଆକ୍ୟୁଜ୍କୁ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛୁ। ଏଣ୍ଟାୟାର ଥେଫ୍ଟ ଆମାଉଣ୍ଟ ଯେଉଁଟା ଥିଲା, 70 ଗ୍ରାମ୍ସର ଗୋଲ୍ଡ ଆଣ୍ଡ ପାଖାପାଖି 5 କେଜିର ସିଲଭର ସେଥିରେ ରିକଭରି କରାଯାଇଛି। ଆଉ ଏଇ ଯେଉଁ 2 ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାଯାଉଛି। ଜୁଏଲାରୀ ସପ୍ ଭିତରେ ପଶିକି କିଛିଟା ଆମାଉଣ୍ଟ ଚୋରି କରା, ମାନେ ସୁନା ଆଉ ରୂପା ଗହଣା ଚୋରି କରାହେଇଥିଲା। ୟା ବେସିସ୍ରେ ଆମର ବାଲୁଗାଁ ଆଇଆଇସି ଆଉ ଏସ୍ଡିପିଓ ବାଲୁଗାଁଙ୍କ ଅଣ୍ଡରରେ ଗୋଟେ ଟିମ୍ ଫର୍ମେସନ୍ କରାଯାଇଥିଲା, ଯେଉଁଟାକି ବିଗତ କିଛି ଦିନ ହେଲା ଡିଟେଲ୍ଡ ଇନଭେଷ୍ଟିଗେସନ୍ କରିକି ତାକୁ ଦୁଇଟା ଆମର ମେନ୍ କ୍ଲୁ ଏଥିରେ ମିଳିଥିଲା, ଯେଉଁକୁ ଫଲୋ କରିକି ବର୍ତ୍ତମାନ ଆମର ଏଇ କେସ୍ରେ ସେମାନେ ଟୋଟାଲ 2 ଜଣ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛନ୍ତି, ଯିଏକି ବାଲୁଗାଁ ଏରିଆରୁ ହିଁ ବିଲଙ୍ଗ କରୁଛନ୍ତି ଆଉ ନାଚୁଣୀ, ବାଲୁଗାଁ ନାଚୁଣୀ ସେଇ ଏରିଆରୁ ବିଲଙ୍ଗ କରୁଛନ୍ତି। ଏଥିରୁ ୱାନ୍ ଅଫ୍ the accused ଯିଏ ଅଛି, ସେ ପ୍ରିଭିୟସଲି ବି ମେଜର କେସେସରେ ଇନଭଲ୍ଭ ଥିଲା। ଶହୀଦ ନଗର ଥାନାରେ ତା ନାଁରେ ଚାରିଟା ପ୍ରିଭିୟସ୍ କେସେସ୍ ରେଜିଷ୍ଟର୍ଡ ଅଛି। ଏଇ ବାବଦରେ ଟୋଟାଲ ବାଲୁଗାଁ ପୋଲିସ ଏବେ 70 ଗ୍ରାମ୍ସର ଗୋଲ୍ଡ ଆଉ 4 kg 900 grams ର ସିଲଭର ଜୁଏଲାରୀ ରିକଭରି କରିବାରେ ସକ୍ଷମ ହେଇଛି ଆଣ୍ଡ ଏଇ ଯେଉଁ 2 ଜଣ ଅଛନ୍ତି ତାଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛି। ଦି ଅଦର କେସ୍ ଯେଉଁଟାକି ଆମର ଜଙ୍କିଆ ଥାନା ଅଣ୍ଡରରେ ଯେଉଁ କେସ୍ଟା ହେଇଛି, ଜଙ୍କିଆ କେସ୍ରେ ଏଇଟା ଗୋଟେ ଏଟିଏମ୍ ଥେଫ୍ଟ ରିଲେଟେଡ୍ କେସ୍ ଅଛି, ଯେଉଁଥିରେ କି କିଛି ଜଣ ବ୍ୟକ୍ତି ରିପିଟେଡଲି ଯେଉଁ ବୃଦ୍ଧ ଲୋକମାନେ ହୁଅନ୍ତୁ କି ଯେଉଁମାନେ ଶିକ୍ଷିତ ଲୋକ ନାହାନ୍ତି, ସେମାନେ ଯେତେବେଳେ ଏଟିଏମ୍ ଅପରେଟ୍ କରୁଛନ୍ତି ତାଙ୍କୁ ଚିଟିଂ କରିକି ତାଙ୍କ ଏଟିଏମ୍ରୁ ଆମାଉଣ୍ଟ ୱିଡ୍ର କରିଦେବାର ଏଇଭଳିଆ ତାଙ୍କର ମଡସ୍ ଅପରାଣ୍ଡିରେ ସେମାନେ କାମ କରୁଥିଲେ। ଏଇ ବାବଦରେ ଜଙ୍କିଆ ବିଗତ 3 ମାସ ଭିତରେ ଦୁଇ ତିନିଟା ଇନସିଡେଣ୍ଟ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭିତରେ ହେଇଥିଲା। ସେଥିପାଇଁ ଆମର ଏଣ୍ଟାୟାର ପୋଲିସ ଟିମ୍ ଆଲର୍ଟରେ ଥିଲା। ଆଉ ତା ବେସିସ୍ରେ ଆମର ବାଣପୁର, ବାଲୁଗାଁ, ଜଙ୍କିଆ, ଟାଙ୍ଗି ସବୁ ଏରିଆଜ ଗୁଡ଼ାକୁ ସ୍ପେସିଫିକାଲି ଆଲର୍ଟ ଜାରି କରାଯାଇଥିଲା। ଯାହା ବା ଇନଫର୍ମେସନରୁ ଜଙ୍କିଆ ଥାନା ଅଣ୍ଡରରେ ଗୋଟେ ଦିନ ଯେତେବେଳେ ଏମିତି ସିମିଲାର ଇନସିଡେଣ୍ଟ ହେଉଥିଲା, ଇମିଡ଼ିଏଟଲି ଇନଫର୍ମେସନ ଆସିବାଠୁ ଆମ ଟିମ୍ ସ୍ପଟ୍ରେ ପହଞ୍ଚିକି ତିନି ଜଣ ଆକ୍ୟୁଜ୍ଡକୁ ସେଥିରେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛି। ଏଇ ଯେଉଁ ତିନି ଜଣ ଯାକ ଆକ୍ୟୁଜ୍ ଅଛନ୍ତି, ସେମାନେ ୱେଷ୍ଟବେଙ୍ଗଲରୁ ବିଲଙ୍ଗ କରୁଥିଲେ। ୱେଷ୍ଟବେଙ୍ଗଲରୁ ଏଠିକି ଆସିକି ବିଭିନ୍ନ ସ୍ଥାନରେ ବିଭିନ୍ନ ଏଟିଏମ୍ରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ସେମାନେ ଟାର୍ଗେଟ କରୁଥିଲେ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସେମାନଙ୍କର ଅଲରେଡ଼ି ନାଚୁଣୀରେ ତିନିଟା କେସ୍, ବାଣପୁରରେ ଗୋଟେ କେସ୍ ଅଛି ଆଣ୍ଡ ଏଇଟା ଯେଉଁଟା ଜଙ୍କିଆରେ, ଏଇଟା ତାଙ୍କର ଫିଫ୍ଥ କେସ୍ ଥିଲା। ତା ବାଦ ଆମର ପୁରୀ ଆଉ କଟକ ଜିଲ୍ଲାରେ ମଧ୍ୟ ଏମାନେ ସିମିଲାର କାଇଣ୍ଡସ୍ ଅଫ୍ କ୍ରାଇମ୍ କରିଛନ୍ତି। ତାଙ୍କ ପାଖକୁ ଯେତେବେଳେ ଆମେ ସିଜରରେ ଆମେ କଲୁ, ଟୋଟାଲ 51ଟି ଏଟିଏମ୍ କାର୍ଡ ତାଙ୍କ ପାଖକୁ ରିକଭର ହେଲା। ଆଉ ଅନ୍ୟ କାର୍ଡ କାହା କାହାର ଅଛି ଆଉ ସେଇ କେସେସ୍ ରେଜିଷ୍ଟର ହେଇଛି କି ନାହିଁ, that is still under investigation. ଆମେ ଆଇଡେଣ୍ଟିଫାଇ କରୁଛେ। ଯୋଉଠି ଯୋଉଠି କେସ୍ ହେଇନି ସପୋଜ, ସେଗୁଡ଼ାକୁ ଆମେ ଫର୍ଦର କେସ୍ ରେଜିଷ୍ଟର ମଧ୍ୟ କରେଇବୁ। ଏଇ ବାବଦରେ ଆମର ଟୋଟାଲ 1,20,000ର କ୍ୟାଶ୍ ମଧ୍ୟ ତାଙ୍କ ପାଖରୁ ଆମେ ରିକଭର କରିଛୁ। ଆଉ ଯେଉଁଟା ତାଙ୍କର ମୋବାଇଲ ଫୋନ୍ ଅଛି, ସେଥିରୁ ଆମେ ଫର୍ଦର ତଦନ୍ତ କରୁଛୁ କି ୟାଙ୍କର ଟିମ୍ଟା କେବଳ ଏଇ ତିନିକୁ ରେଷ୍ଟ୍ରିକ୍ଟେଡ୍ ଥିଲେ କି ଆଉ ଫର୍ଦର ଲୋକ ଏଥିରେ ଇନଭଲ୍ଭ ଅଛନ୍ତି।
ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।